ଲକ୍ଷ୍ମଣପୁର ନିକଟସ୍ଥ
କାକଳାର ମୁଁ କହିଦେବା କାକଳାରେ ନାଟ୍ୟ ପରିବେଷଣ ହେଉଛି। ମାହୋଲ ଭାରି ବଢ଼ିଆ ଅଛି, ଶୀତ ହେଉଛି, ପିଲାମାନେ ବି ନିଆଁ ପୁଆଉଛନ୍ତି। ଆଉ ଆଜି ବି ସମସ୍ତ ଜାଗାରେ ମୁଁ ଇଣ୍ଟରଭ୍ୟୁ କରିଦେବି। ଆଉ କମେଣ୍ଟରେ ନିଶ୍ଚିତ ବତେଇବେ ଆଉ ଭିଡ଼ିଓଟି କେମିତି ହେଇଛି। ଭିଡ଼ିଓଟି ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ଭିଡ଼ିଓ କରିବା ଲାଗି କେତେ ପିଲା ଆସିଛନ୍ତି ହେରି। ଆମର ଚିନୁ ଟୁନି ବର୍ତ୍ତମାନ ସିନ୍ ଚେଞ୍ଜ କରିବା।
ଆଜ୍ଞା ନମସ୍କାର।
ସେମାନେ ପିନ୍ଧିକି ଆସନ୍ତୁ। ହଁ, ହଉ, ଏଥର ମୁଁ ଆପଣମାନଙ୍କୁ ବାନା ଭାଇ ତାଙ୍କ ସୁଭଦ୍ରା କଣ୍ଠରେ କିଛି କହିବା। ଘୋଡ଼ା ଆସିଛି, ତମକୁ କେମିତି ଲାଗୁଛି?
ବହୁତ ଦର୍ଶକ ବନ୍ଧୁମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି।
ବହୁତ ଯୋଗଦାନ ଦେଇଥିଲେ ଆମ ଗ୍ରହଣରେ।
ଆଉ ଯୋଗଦାନ ଦେଇଛନ୍ତି, ବହୁତ ମଜା ଲାଗୁଛି ନାଟକ ପରିବେଷଣ କରିବା ପାଇଁ।
ଆଉ ଶୀତ ବି ଲାଗୁଛି।
ଶୀତ ମଧ୍ୟ ଲାଗୁଛି। ଆଉ ଏପଟେ ଅଗ୍ନିଦେବ ବି ଜାରି ରହିଛନ୍ତି। ବର୍ତ୍ତମାନ ଅଶ୍ୱମେଧ ସିନି ଜାରି ରହିବ। ନୂଆବର୍ଷ ଆମର ନାମକରଣ ସିନି ଜାରି ରହିଛି। ଆଉ ତ ରାତ୍ର 4 ଘଣ୍ଟିଆ ସମୟ ହେଇଯାଇଛି। ବର୍ତ୍ତମାନ ପଞ୍ଚୁକର ମାହୋଲ ଦୃଶ୍ୟ ଇଏ। ପଞ୍ଚୁକ ତୃତୀୟ ଦିବସ ଆଜି ଜାରି ରହିଛି। ଆଉ ବର୍ତ୍ତମାନ
ଏପଟେ ଘଣ୍ଟ ବି ମନ୍ଦିର।
ଘଣ୍ଟ ଶୁଭିଲାଣି, ଜାରି ରହିଛି, ବାବାଙ୍କର ଜାରି ରହିଛି।
ଆମ ଦର୍ଶକ
ନିତ୍ୟକର୍ମ ସାରି ଚନ୍ଦନ ସିନ୍ଦୁର ଅର୍ପଣ କରି ଠାକୁରଙ୍କର ଯିଏକି ବାବା ବାଲିଙ୍ଗେଶ୍ୱରଙ୍କର, ବାବା ବାଲିଙ୍ଗେଶ୍ୱର, ଯେତେଶ୍ୱର, ସମସ୍ତଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ବେଢ଼ା ପହରା ରଖି ଜାରି ରଖିଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି ବର୍ତ୍ତମାନ। ଆଉ କୁନି କୁନି ସ୍ନେହ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ସେ ବର୍ତ୍ତମାନ ଆମ ମାହୋଲ ଦେଉଛନ୍ତି। ବହୁତ ମଜା ମଧ୍ୟ ଲାଗୁଛି। ଆଉ ଇଏ ତ ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କର ଘୋଡ଼ା ତିଆରି। ବର୍ତ୍ତମାନ ଆଙ୍କର ଦୃଶ୍ୟ ଜାରି ରହିଲା। ତାପରେ ପରେ ଆମେ ଆମର ଦର୍ଶକ ବନ୍ଧୁମାନେ ତାଙ୍କର ଦୃଶ୍ୟ କିଛି ଦେଖିବୁ ଚ୍ୟାନେଲ ମାଧ୍ୟମରେ। ଚ୍ୟାନେଲ ମାଧ୍ୟମରେ ଚ୍ୟାନେଲ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଯାହା ହବ ମଧ୍ୟ ଆମ ନିକଟରେ ଜଣାଇବେ।
ନିହାତି ଧନ୍ୟବାଦ। ସେ ନା ସୁଭଦ୍ରା କଣ୍ଠ କରିଥିଲେ। ଏଇଟା ଆମର ଅଛନ୍ତି ଭରତ ଏବଂ କହି। ଆଜି ଘୋଡ଼ା ଆସିଛି, ତମକୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜି
ଦେଖନ୍ତୁ, ଦି ଜଣକୁ ପୁରା ଯାଆଁଳା ଭାଇ ଦେଖା ଭଳିଆ ଦେଖାଉଛନ୍ତି ଦୁଇ ଜଣ ଯାକ।
ଖୁସି ଲାଗୁଛି। ଆଜି ଆମର ରଣପୁର
କାକଲମା, ରଣପୁର ନିକଟସ୍ଥ କାକଲମା।
ନାଚ ହେଉଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ନମସ୍କାର। ଏମିତି ପାଖରେ ଚ୍ୟାନେଲ କେମିତି ଆହୁରି ଭଲ ପାଇବା ଦେବେ, ଆଗକୁ ତମ ଚ୍ୟାନେଲ କେମିତି ବଢ଼ିବେ। ନମସ୍କାର।
ଧନ୍ୟବାଦ। ସେ ତାଙ୍କ ସମୁଦ୍ର କଣ୍ଠରେ କିଛି କହିଲେ। ଏବେ ଆମେ ଯିବା ଘୋଡ଼ା ଚାଳକ ପାଖକୁ। ମଉସା, ଘୋଡ଼ା ଟିକେ ଆଣ, ବସିବି। ଘୋଡ଼ାଟା ଟିକେ ଆଣ, ବସିବି। ଏଇଟା ଆମର ଅଛନ୍ତି ସୋମୁ, ହନୁମାନ ଗେଟଅପରେ ଯିବି ସିନ୍କୁ, ସେ କିଛି କହିବେ। ଖସି ଯାଉଛି ଘୋଡ଼ା ସେଠି। ଘୋଡ଼ା ଉପରେ ବସିଲ। ଭଗବାନ ଦଶ ମାନେ ଦେଖନ୍ତୁ, ଆଉ ତମେ କେମିତି ଘୋଡ଼ା ଉପରେ ବସ। ବସ ଟିକେ ଘୋଡ଼ା ଉପରେ। ବର୍ତ୍ତମାନ ଆମର ନାଚ ଚାଲିଛି। ଏଇଟା ଆମ ସୋମୁ ବର୍ତ୍ତମାନ ବସି ଜାଣିଛନ୍ତି ଭିଡ଼ିଓରେ। ସୋମୁ, ଅଗନ୍ତ ଦଶ କିଛି କହ ସୋମୁ। ହାଇ। ଦେଖନ୍ତୁ, ଘୋଡ଼ା ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ଆମର ସୋମୁ। ସେ ତାଙ୍କ ମଉସା, ଟିକେ ଘୋଡ଼ାଟା ଖୋଲ। ଏଇଟା ଆମର ଅଛନ୍ତି ଶତ୍ରୁଘ୍ନ। ବର୍ତ୍ତମାନ ପେଣ୍ଡାଲକୁ ଆମେ ଯିବୁ। ଆଜି ଘୋଡ଼ା ଆସିଛି, ତୁମକୁ କେମିତି ଲାଗୁଛି ଟିକେ କୁହ।
ସାନ ଭାଇ ମୋର।
ଟିକେ କହୁନ, ଟିକେ ପଳଉଛ କଣ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଘୋଡ଼ାରେ ବସିବୁ, ଦ୍ୱିତୀୟ ଥର ଘୋଡ଼ା ଆସିଲା, କିନ୍ତୁ ବଢ଼ିଆ ଘୋଡ଼ାଟେ। ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ କମେଣ୍ଟ କରିବା ଜମା ହେଲେ ଭୁଲିବେ ନାହିଁ। ମୋର ଟେକ୍ନିକାଲ କଟକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଛନ୍ତି ଆପଣମାନେ। କିନ୍ତୁ ଆଜି ଆମର ଏଇ ସିନ୍ଟା ଆପଣମାନେ ଦେଖିବାକୁ ଜମା ହେଲେ ଭୁଲିବେ ନାହିଁ। ଆପଣ ବି ଯେଉଁ କାଲି ଆମେ ଭିଡ଼ିଓଟା ଯେଉଁ ପକେଇଥିଲୁ, ପୋଷ୍ଟ କରିଥିଲୁ, ସେଇ ଭିଡ଼ିଓଟାରେ ଆପଣମାନେ କିଛି କମେଣ୍ଟ କଲେ ନାହିଁ, ଆମେ ଏଇ ସିନ୍ଟା ଦେଖିବୁ କି ନାହିଁ ବୋଲିକା। ଆପଣ କିଛି କମେଣ୍ଟ ନ କରିଥିବାରୁ ଆମେ ବାଧ୍ୟ ହେଇକି ଏଇ ସିନ୍ଟା ଛାଡ଼ୁଛୁ, ଘୋଡ଼ା ସିନ୍ଟା। ଆପଣ ଦେଖିକି ଛାଡ଼ିବାକୁ କମେଣ୍ଟ କରି
ଯାଉ ସେ ତାଙ୍କ ସୁମଧୁର କଣ୍ଠରେ ଅଗନ୍ତ ଟିକେ ଘୋଡ଼ା ପାଖକୁ ଆସ ଯିବା। ବର୍ତ୍ତମାନ ଘୋଡ଼ା ଉପରେ ଆମର ସୋମୁ ବିରାଜମାନ କରିଛନ୍ତି। ଯାଉ ସୁନ୍ଦର କଣ୍ଠରେ ସେ କିଛି କହିଲେ। ଏବେ ଆମ ଶତ୍ରୁଘ୍ନ ତାଙ୍କ ପାଖକୁ ଯାଉଛନ୍ତି। ଏଇଠି ଆମର ଚିନୁ ଅଛନ୍ତି, ଚୁଲବୁଲ ଗୋଇନ୍ ଚିନୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜି ଆମେ ଆସିଛୁ ନାଚ କରିବାକୁ। ଗାଁଟା ନା ମନେ ପଡ଼ୁନି, ଗୋଟେ ବୁଲାବନ ତ।
ଏଇଠି ଆମର କୋଡ଼ିଏ ଗାଁଟା ଅଛନ୍ତି, ଦୁନ୍ଦୁଲୁ, ସେ ପଳେଇଲେ ଲାଜରେ।
ଆଜି ଘୋଡ଼ା ଆସିଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ଘୋଡ଼ାରେ ବସିବୁ। ଆଉ ଆମ ଯେତିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।
ନିହାତି ଧନ୍ୟବାଦ। ସେ ତାଙ୍କ ସୁମଧୁର କଣ୍ଠରେ ରଘୁନାଥ ଦାସଙ୍କୁ ଆଜି ଘୋଡ଼ା ଆସିଛି, ଘୋଡ଼ାରେ ବସିକି ବି ଭିଡ଼ିଓ ଦର୍ଶକମାନଙ୍କୁ ଭିଡ଼ିଓ ଦେଖା ଯାଉ। ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଦେଖନ୍ତୁ, କୋଉଠି ଜଣେ ରୋଲିୟର ବିଚିତ୍ର କଳାକାର, ସେ ଆଜି ଆମ ନିକଟରେ ଅଛନ୍ତି। ହଁ, ଆପଣ ଥାନ୍ତୁ, ମୁଁ ଟିକେ ପେଣ୍ଟିରୁ ବୁଲିକି ଆସୁଛି।
ଶୀତ ହଉଛି ଆଉ ଲାଜ ହଉଛି।
ଏଠି ଆମର ଟୁନି ଅଛନ୍ତି, ସେ ବି କିଛି କହିବେ।
ଆମେ ଆଜି ନାଚ କରି ଆସିଛୁ, ଭଲ ଲାଗୁଛି। ଘୋଡ଼ା ବି ଆମ ସାଙ୍ଗରେ ଆସିଛି। ମାନେ ଆପଣଙ୍କ ସହିତ ଦେଖା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ଲାଗିଲା ଆମେ ଆହୁରି
ଆଜି ଘୋଡ଼ାରେ ବସିକି ବୁଲିବା।
ଆଜି ଆମେ ବହୁତ ଦିନ ପରେ ଘୋଡ଼ାରେ ବସି ବୁଲିବୁ ତ ଯେତିକି ଡର ଲାଗୁଛି, ସେତିକି ଖୁସି ବି ଲାଗୁଛି। ଘୋଡ଼ା ଯଦି ପକେଇଦେଲା ନା, ଆଉ କୁଆଡ଼େ ଯିବୁ ବାଟ।
ଧନ୍ୟବାଦ। ସେ ନା ସମୁଦ୍ର କଣ୍ଠରେ ରଘୁନାଥ ଦାସଙ୍କୁ ବାର୍ତ୍ତା। ଦେଖନ୍ତୁ, ବର୍ତ୍ତମାନ ବାନା ଭାଇ ଆମର ବସିଛନ୍ତି ଘୋଡ଼ା ଉପରେ। ବାନା ଭାଇ ବର୍ତ୍ତମାନ ଘୋଡ଼ା ଉପରେ ବସିଛନ୍ତି। ମଉସା, କିଛି କୁହ, ଅଗନ୍ତ ଆସନ କିଛି କହ। କ'ଣ କହୁଛନ୍ତି?
ତୁ ତ ଘୋଡ଼ା ଦେଇକି ବାହାରି ପଡ଼ିଥିଲୁ ଜାମୁ।
ବର୍ତ୍ତମାନ ବାନା ଭାଇ ଘୋଡ଼ା ଉପରେ ବସିକି ବୁଲିଛନ୍ତି, ଦେଖନ୍ତୁ।
ତୋ ମୋବାଇଲ, ତୋ ମୋବାଇଲ ନୁହଁ ତ? କ୍ୟାମେରାଟା କ୍ଲିୟର।
ବାନାଇ, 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 ଇଆଡ଼େ। ଆପଣଙ୍କ ରିକ୍ୱେଷ୍ଟ ହେଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହା ତ୍ରୁଟି ରହିଛି ନିହାତି କମେଣ୍ଟ ହିସାବରେ ଜଣାଇବେ। ଆଉ ଟେକ୍ନିକାଲ କଟକ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ତ ଘୋଡ଼ା ଆସିଛି ଅଶ୍ୱମେଧ ସିନେମା ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଆଉ ଏଇଠି ଜଣେ ମୋର ସାଙ୍ଗ ଅଛନ୍ତି, କୋଡ଼ିଏ ଗାଁର ଜଣେ ବିଚିତ୍ର କଳାକାର, ଆଉ ସେ ଆଜି ଆସିଛନ୍ତି। ସେ ବର୍ତ୍ତମାନ ଏତେ ବଢ଼ିଆ, କିନ୍ତୁ ଛୋଟ ପିଲାଟିଏ, ଦଶମ କ୍ଲାସରେ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ହେଲାଣି। ଆଉ ଆପଣମାନେ ନିଶ୍ଚିନ୍ତ ତାଙ୍କର ନାଚକୁ ଦେଖିବେ, ଭଲ ତାଙ୍କ ନାଚ କରନ୍ତି। ମୁଁ ବି କେତେଥର ଯାଇଛି ତାଙ୍କ ପାର୍ଟିକୁ। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏତିକି କହି ମୁଁ ରହୁଛି। କାଲି, ଆସନ୍ତାକାଲି ଆଉ ଅନ୍ୟ ଗୋଟେ ଗାଁରେ ଅନ୍ୟ ଗୋଟେ ଭିଡ଼ିଓ ଦେଖା ହେବା। ନମସ୍କାର।